ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ମନସୁରୀ। ପିଏମ କିଷାନର 19ତମ କିସ୍ତିକୁ ନେଇ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। କ'ଣ ଆସିଛି ପିଏମ କିଷାନକୁ ନେଇ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ତ ସେଇ ବିଷୟରେ ଏଇ ଭିଡ଼ିଓରେ କଥା ହେବାକୁ ଯାଉଛି। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ପୁରା ଜିନିଷଟା ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ପୁରୁଣା, ଅର୍ଥାତ୍ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ବର୍ତ୍ତମାନ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଗୋଟେ ପ୍ୟାରା ସା କମେଣ୍ଟ ଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିନେବା। ପିଏମ କିଷାନ ଯୋଜନାକୁ ନେଇ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। କ'ଣ ସେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ତ ଏଇ ଭିଡ଼ିଓରେ ଆମେ କଥା ହେବା। ତା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ଏ ଭିଡ଼ିଓକୁ ଦେଖୁଛନ୍ତି ତ ପୁରା ଦେଖନ୍ତୁ, ଲାଷ୍ଟ ଯାଏ ବନି ରୁହନ୍ତୁ, ତ ସବୁ ଜିନିଷ ଆପଣମାନେ ଜାଣିପାରିବେ। ପିଏମ କିଷାନରେ ମୋ ଚ୍ୟାନେଲରେ ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି, ସେଥିରେ ଡେଟ୍ କନଫର୍ମ କରିଥିଲି। ତ ସେଇ ଭିଡ଼ିଓରେ ଜଣେ ଭାଇ କମେଣ୍ଟ ଦେଇଥିଲେ କି ଆପଣ ମିଛ କହୁଛନ୍ତି, ଆପଣ ଆମକୁ ପ୍ରମାଣ ଦିଅନ୍ତୁ। ତ ସେଇ ପ୍ରମାଣ ପାଇଁ ଏ ଭିଡ଼ିଓଟି କରିଛି। ତା ଛଡ଼ା କ'ଣ ସବୁ ସେଇ ଭିଡ଼ିଓରେ କଥା ହେଇଥିଲି, ଆଉ ଥରେ ବଖାଣି ଦେବି, ତାପରେ ପୁରା ପ୍ରମାଣ ସହିତ ଆପଣଙ୍କୁ ଦେଖେଇବି ୟାର ପୁରା ଆକ୍ଚୁଆଲ ପ୍ରମାଣଟା କ'ଣ, ପୁରା ଆପଣଙ୍କ 100% ପ୍ରମାଣ ଦେବି। ତ ଲାଷ୍ଟ ଯାଏ ବନି ରୁହନ୍ତୁ, ଶେଷରେ ସେଇଟା ପ୍ରମାଣଟା ଦେବି। ବର୍ତ୍ତମାନ ଆମେ ପୂର୍ବରୁ କ'ଣ କଥା ହେଇଥିଲେ ସେଇ ଭିଡ଼ିଓରେ, ସେଇଟା ବର୍ତ୍ତମାନ କଥା ହେଇଯିବା। ଆଉ ଯେଉଁମାନେ ଜାଣିନାହାନ୍ତି, ସେମାନେ ବି ଜାଣିନେବେ କି 19ତମ କିସ୍ତି କେବେ ମିଳିବ। ପିଏମ କିଷାନ ଯୋଜନାରେ ହିତାଧିକାରୀମାନଙ୍କ ପାଇଁ ବଡ଼ ଖୁସି ଖବର। ଆପଣମାନଙ୍କୁ ପୂର୍ବରୁ କହିଥିଲି, ଏଇଟା ଗୋଟେ ବଡ଼ ଖୁସି ଖବର। 19ତମ କିସ୍ତିର ଟଙ୍କା ବ୍ୟାଙ୍କ ଖାତାରେ ଫେବୃଆରୀ ମାସରେ ଜମା ହେବ। ତ 19ତମ କିସ୍ତିର ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାରେ ଫେବୃଆରୀ ମାସରେ ଜମା ହେବ। ତ ଆପଣମାନେ ଜାଣିଛନ୍ତି, ପିଏମ କିଷାନରେ ଆପଣଙ୍କୁ ବର୍ଷକୁ ତିନି ଥର 2000 ଲେଖାଏଁ ଆପଣଙ୍କର ମିଳେ। ବର୍ଷକୁ ତିନିଟା କିସ୍ତି ଆସେ, ଟୋଟାଲ୍ ଆପଣଙ୍କର 6000 ଟଙ୍କା ମିଳେ। ବର୍ଷକୁ ଆପଣଙ୍କର 6000 ଟଙ୍କା ମିଳେ। କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ଆପଣଙ୍କର 18ଟି କିସ୍ତି, 18th କିସ୍ତି ଆପଣଙ୍କର ଆସିସାରିଛି। 18 କହିବାକୁ ଗଲେ ବର୍ଷକୁ ତ ଆପଣଙ୍କର ତିନୋଟି ଆସୁଛି, ତ କହିବାକୁ ଗଲେ ଏଇଟା ଆପଣଙ୍କର 6 ବର୍ଷ ତଳେ ଆପଣଙ୍କର ଏଇଟା ଷ୍ଟାର୍ଟ ହେଇଥିଲା। ଏଇଟା ବର୍ତ୍ତମାନ ତ ଆପଣଙ୍କର କହିବାକୁ ଗଲେ 2025 ଚାଲିଛି, 6 ବର୍ଷ ଆପଣଙ୍କର 2018-19ରେ ଆପଣଙ୍କର ଏଇଟା ଷ୍ଟାର୍ଟ ହେଇଛି। ତ ଏଇଥିରେ ଆପଣଙ୍କର ପିଏମ କିଷାନର ଫାଷ୍ଟ ଇନଷ୍ଟଲମେଣ୍ଟ ଆପଣମାନେ ପାଇଥିଲେ। ଏଥିମଧ୍ୟରେ ଆପଣଙ୍କର 18ଟି କିସ୍ତି ପାଇସାରିଲେଣି, ୟା ପରେ ଆପଣ 19ତମ କିସ୍ତି ପାଇବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଫେବୃଆରୀ 24 ତାରିଖରେ ବିହାରରୁ 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ। ଯେ ଆପଣଙ୍କର 19ତମ କିସ୍ତିର ଫାଇନାଲ୍ ଡେଟ୍ଟା ହେଲା ଆପଣଙ୍କର ଫେବୃଆରୀ 24 ତାରିଖ। ଫେବୃଆରୀ 24 ତାରିଖରେ ଆପଣଙ୍କର 19ତମ କିସ୍ତି ଆପଣଙ୍କ ଆକାଉଣ୍ଟରେ ଆସିବ। ଯଦି ଆପଣଙ୍କର 18ତମ କିସ୍ତି ଆସିନାହିଁ, ତାହେଲେ ଆପଣଙ୍କୁ eKYC କରିବାକୁ ପଡ଼ିବ। ତା ସହିତ ଆପଣଙ୍କର DBT check କରିବାକୁ ପଡ଼ିବ। DBT ଯଦି ଓକେ ଅଛି, eKYC ଯଦି ଓକେ ଅଛି, ଆପଣଙ୍କର 19ତମ କିସ୍ତି ଆପଣଙ୍କ ଖାତାକୁ ଆସିବା ପାଇଁ କେହି ଅଟକି ପାରିବେ ନାହିଁ, ଆପଣଙ୍କର ନିଶ୍ଚିତ ଆସିବ। ଯଦି ଆପଣଙ୍କ 18ତମ କିସ୍ତି ଆସିନି, 19ତମ କିସ୍ତିରେ ଆପଣ eKYC ଯଦି କରିଦେଇଛନ୍ତି ତା ପୂର୍ବରୁ, ତାହେଲେ 19ତମ କିସ୍ତି ଆପଣଙ୍କ ନିଶ୍ଚିତ ରୂପେ ଆସିବ। ତା ସହିତ ଆପଣଙ୍କର 4000 ଟଙ୍କା ଆସିବ। ବହୁତ ସାରା ଭାଇ ବି କମେଣ୍ଟ ଦେଇଥିଲେ, 4000 ଟଙ୍କା କାହାକୁ ମିଳିବ? ଯେଉଁମାନେ 18ତମ କିସ୍ତି ଅକ୍ଟୋବର 5ରେ ମିଳିଥିଲା, ତା ସହିତ ଆପଣ ଅକ୍ଟୋବର ପୂର୍ବ ମାସ ହେଲା ଆପଣଙ୍କ ସେପ୍ଟେମ୍ବର, ଜୁଲାଇ, ଅଗଷ୍ଟ, ଏଇ 3 ମାସ ପୂର୍ବରୁ ଆପଣ ଯଦି କିଛି ଆପ୍ଲାଏ କରିଥିବେ ପିଏମ କିଷାନରେ, ତାହେଲେ ଆପଣଙ୍କର ଯେଉଁ ଅକ୍ଟୋବର 5ରେ 18ତମ କିସ୍ତି ଆସିଥିଲା, ଯଦି ଆପଣ ଯଦି ନ ମିଳିଥିବ, ଆପଣ ଯେଉଁ ଫେବୃଆରୀ 24ରେ ଆପଣଙ୍କର 19ତମ କିସ୍ତି ଆସିବ, ସୋ ସେଥିରେ ଆପଣଙ୍କର ଏଡ଼୍ ହେଇ ଆସିବ, ଅର୍ଥାତ୍ 4000 ଟଙ୍କା ଆସିବ। 24 ଜାନୁଆରୀରେ ଏହାର ସୂଚନା ଦେଇଥିଲେ କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ। ବହୁତ ସାରା ଭାଇ ବି କମେଣ୍ଟ ଦେଇଥିଲେ, ଶିବରାଜ ସିଂ ଚୌହାନ କିଏ? ଯେଉଁ ଆମ ଇଣ୍ଡିଆର କେନ୍ଦ୍ର କୃଷି ମନ୍ତ୍ରୀ ରହୁଛନ୍ତି ଆମର ଶିବରାଜ ସିଂ ଚୌହାନ, ତ ସେ 24 ଜାନୁଆରୀ ଏହାର ସୂଚନା ଦେଇଛନ୍ତି। ଏହା ପୂର୍ବରୁ ଯୋଜନାର 18ତମ କିସ୍ତି ଅକ୍ଟୋବର 5ରେ ମହାରାଷ୍ଟ୍ରରୁ ଜାରି କରାଯାଇଥିଲା। ମୁଁ ପୂର୍ବରୁ ଆପଣଙ୍କୁ କହିଥିଲି କି 18ତମ କିସ୍ତି ଅକ୍ଟୋବର 5ରେ ମିଳିଥିଲା, ସେୟା ହିଁ ଲେଖା ହେଇଛି। ଏହା ପୂର୍ବରୁ ଯୋଜନାର 18ତମ କିସ୍ତି ଅକ୍ଟୋବର 5ରେ ମହାରାଷ୍ଟ୍ରରୁ ଜାରି କରାଯାଇଥିଲା। ପିଏମ କିଷାନ ଯୋଜନାରେ 9.5 କୋଟି ଅଧିକ ଚାଷୀ ଉପକୃତ ହେଉଥିଲେ, ଅର୍ଥାତ୍ 9 କୋଟି 50 ଲକ୍ଷ ଲୋକ ଚାଷୀ ଉପକୃତ ହେଉଛନ୍ତି। ପ୍ରତ୍ୟେକ ହିତାଧିକାରୀ 2000 ଟଙ୍କା ପ୍ରତି 4 ମାସରେ ମିଳୁଛି। ମୁଁ ପୂର୍ବରୁ ଏଇ ଭିଡ଼ିଓର ଜଷ୍ଟ ଫାଷ୍ଟରେ ମୁଁ କହିଥିଲି କି ପ୍ରତି ହିତାଧିକାରୀକୁ 2000 ଟଙ୍କା ମିଳୁଛି, 2000 ଟଙ୍କା ମିଳୁଛି ଆପଣଙ୍କର ପ୍ରତି ହିତାଧିକାରୀକୁ ପ୍ରତି 4 ମାସରେ, ଅର୍ଥାତ୍ 4 ମନ୍ଥ ଆପଣଙ୍କର ଗ୍ୟାପ୍ ଦେଇ ଆପଣଙ୍କର 2000 ଟଙ୍କା ଆସୁଛି। ଅର୍ଥାତ୍ କହିବାକୁ ଗଲେ ବର୍ଷକୁ 6000 ଟଙ୍କା। କହିବାକୁ ଗଲେ ଆପଣଙ୍କର 18 ଦୁଣେ ଆପଣଙ୍କର 36,000 ଟଙ୍କା ଆପଣ ପିଏମ କିଷାନରେ ଆପଣ ପାଇସାରିଲେଣି। 19ତମ କିସ୍ତି ଆସିବ। ବର୍ଷକୁ 6000 ମିଳୁଥିବା ବେଳେ ପ୍ରତି ତିନିଟି କିସ୍ତିରେ ବିତରଣ କରାଯାଉଛି। ଯେ 6000 ଟଙ୍କା ମିଳୁଛି, ପ୍ରତି ତିନିଟା କିସ୍ତିରେ ଆପଣଙ୍କର 2000 ଲେଖା କରି ଦିଆଯାଉଛି। ସରକାର ଏହି କିସ୍ତି ପାଇଁ 20,000 କୋଟିରୁ ଅଧିକ ଅର୍ଥ ବ୍ୟୟବରାଦ କରିଛନ୍ତି କି ଆପଣଙ୍କର ଯେଉଁ 19ତମ କିସ୍ତି ଆସିବ, ସରକାର ଏହି କିସ୍ତି ପାଇଁ 20,000 କୋଟିରୁ ଅଧିକ ଅର୍ଥ ଆପଣଙ୍କର ବ୍ୟୟବରାଦ କରାଯାଇଛି। ତ ଏବେ ଆମେ ଦେଖାଇବା ଶିବରାଜ ସିଂ ଚୌହାନ କିଏ, ଏଇଟା ଆପଣଙ୍କର ପ୍ରମାଣ ଦେଖେଇବି, ସେ ସତ କହୁଛନ୍ତି କି ମିଛ କହୁଛନ୍ତି। ଏତିକି ମୁଁ ପୂର୍ବ ଭିଡ଼ିଓରେ କରିଥିଲି।
ଭାଇ କମେଣ୍ଟ ଦେଇଥିଲେ କି ଆପଣ ଆମକୁ ପ୍ରମାଣ ଦିଅନ୍ତୁ। ତ ମୁଁ ଆଜି 100% ପ୍ରମାଣ ଦେବି। ଫାଷ୍ଟରୁ କହିଛି, ଭିଡ଼ିଓ ଫାଷ୍ଟରୁ। ତ ଆପଣଙ୍କର କଥା ମୋର କହିବାକୁ ଗଲେ ଶିରଧ୍ୱଜା। ଆପଣ ଯାହା କହିବେ, ମୁଁ ଆପଣଙ୍କ ପାଇଁ ସେୟା କରିବି, କାରଣ ସବସ୍କ୍ରାଇବର ହେଲେ ଜଣେ ୟୁଟ୍ୟୁବରର ଭଗବାନ। ସେଥିପାଇଁ ମୁଁ କହୁଛି, ଯେତେବେଳେ ଆପଣ କମେଣ୍ଟ ଦେଲେ କି ପ୍ରମାଣ ଦିଅନ୍ତୁ, ସେଥିପାଇଁ ଏ ଭିଡ଼ିଓଟି କରିଛି କି ଆପଣଙ୍କୁ ପ୍ରମାଣ ଦେବି, ପିଏମ୍ କିଷାନ ଆପଣଙ୍କ 19ତମ କିସ୍ତି ଫେବୃଆରୀ 24 ତାରିଖରେ ହିଁ ମିଳିବ। ତ ଏବେ ଆମେ କଥା ହେବା, ତାର ପ୍ରମାଣଟା ଦେବା କି ପିଏମ୍ କିଷାନର 19ତମ କିସ୍ତି ଏଇ ଡେଟ୍ରେ ଆସିବ କି ନାହିଁ। ଏଇଟା କେଉଁଠି ଦେଇଥିଲେ, ଆପଣମାନେ ବି ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ତ ପୁରା ଜେନୁଇନ୍ କଥା, 100% ସତ କଥା, ମୁଁ ଆପଣଙ୍କୁ ପ୍ରମାଣ ସହ ଦେବି।
किसान सम्मान निधि जो छोटे किसानों के लिए वरदान सिद्ध हुई है, वो किसानों के खाते में डालने के लिए 24 फरवरी को प्रधानमंत्री जी का दौरा भागलपुर में संभावित है।
ଯେ ଆମର ରହୁଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏଇଟା ଆପଣ କହିଲେ କି ଭାଗଲପୁରରେ ପ୍ରଧାନମନ୍ତ୍ରୀଙ୍କ ଦୌରା କରାଯାଇଛି। 24 ଫେବୃଆରୀ ଆପଣଙ୍କର ପିଏମ୍ କିଷାନ ନିଧିରେ ଆପଣଙ୍କ ଯେଉଁ ଟଙ୍କାଟା ଆସିବ, ସେଇ ଭାଗଲପୁର ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିବେ, ସେଇ ସମୟରେ ଏଇଟା ବିହାରରୁ ଆପଣଙ୍କର ଚାଷୀ ଭାଇଙ୍କ ଖାତାକୁ ଆସିବ। ତ ଏଇଟା ଥିଲା ଆପଣଙ୍କର ଲେଟେଷ୍ଟ ପ୍ରମାଣ। ତ ୟା ଛଡ଼ା ଆପଣଙ୍କୁ ଆଉ ମୁଁ ପ୍ରମାଣ ଦେଇପାରିବିନି। ଏଇଟା ହେଲା 100% ଜେନ୍ୟୁନ୍। ତ ଏଇଟା ଆପଣ କେଉଁଠି ପାଇବେ ଭିଡ଼ିଓଟି, ସେଇଟା ବି ମୁଁ ଆପଣଙ୍କୁ କହିବି। ପୁରା ସ୍କ୍ରିନସଟ୍ ମୁଁ ନେଇକି ଆସିଛି, ଆପଣଙ୍କୁ ପୁରା ଜେନ୍ୟୁନ୍ ପ୍ରମାଣ ଦେବି। ତ ଏଇଟା ହେଲା ଆପଣଙ୍କର ଏକ୍ସ ହ୍ୟାଣ୍ଡେଲ୍। ନିଶ୍ଚିତ ରୂପେ ଆପଣଙ୍କ ପାଖରେ ଏକ୍ସ ହ୍ୟାଣ୍ଡେଲ୍ ତ ନିଶ୍ଚିତ ରୂପେ ବହୁତ ସାରା ଲୋକଙ୍କ ପାଖରେ ଥିବ। ଏକ୍ସ ହ୍ୟାଣ୍ଡେଲ୍ ଆପଣ ଆଗରୁ ଥିଲା ଟ୍ୱିଟର, ବର୍ତ୍ତମାନ ହେଲା ଏକ୍ସ ହ୍ୟାଣ୍ଡେଲ୍। ଦେଖନ୍ତୁ, ମୁଁ ତାଙ୍କୁ ଫଲୋ କରୁଛି। ତାଙ୍କ ନାଁଟା ହେଉଛି ଶିବରାଜ ସିଂ ଚୌହାନ। ପୁରା ସ୍ପେଲିଂ ବି ଆପଣମାନେ ଚେକ୍ ଆଉଟ୍ କରିପାରିବେ, SHIVRAJSINGH Chouhan, CHOUHAN। ତ ଆପଣମାନେ ପୁରା ଆଇଡ଼ିର ବା ହ୍ୟାଣ୍ଡେଲର ନାଁଟାକୁ ପଢ଼ିଦେଲେ ସେ କିଏ ଅଛନ୍ତି। ଦେଖନ୍ତୁ, ପୁରା ଲେଖା ହେଇଛି ତଳେ ଦେଖନ୍ତୁ, Minister of Agriculture and Farmers Welfare, Minister of Rural Development, Government of India, former Chief Minister, MP। Former Chief Minister ରହିଛନ୍ତି, Minister of Agriculture and Farmer Welfare ବର୍ତ୍ତମାନ ଅଛନ୍ତି, Minister of Rural Development, Government of India। ତ ଏକ୍ସ ହ୍ୟାଣ୍ଡେଲ ପୁରା ତାଙ୍କ ନାଁଟା, ପୁରା ଆଇଡ଼ିଟା ପୁରା ଆପଣଙ୍କୁ ଦେଇଦେଲି। ତ ଆପଣମାନେ ସେଟାକୁ ଯିବେ, ଫଲୋ କରିବେ। ଫଲୋ କରିସାରିଲା ପରେ ତ ଏଇ ନ୍ୟୁଜ୍ଟା ସେ କେବେ ଆନାଉନ୍ସ କରିଥିଲେ? 24 ଜାନୁଆରୀ। ଆପଣମାନେ ଡେଟ୍ ବି ଦେଖିପାରୁଥିବେ। ଡେଟ୍ ଦେଖନ୍ତୁ, 24 ଜାନୁଆରୀ ଲେଖା ହେଇଛି। बिहार कृषि के मामले में तेजी से प्रगति कर रहा है। आज बिहार की कृषि विभाग की गतिविधियों की तीसरी बार समीक्षा की। मखान, मशरूम, शहद, लीची और केले के उत्पादन में बिहार के किसान चमत्कार कर रहे हैं। ବ୍ରିଫରେ ଲେଖା ହେଇଛି। ତା ଭିଡ଼ିଓରେ ଆପଣ ଦେଖିପାରୁଥିବେ 4 ମିନିଟ୍ 44 ସେକେଣ୍ଡ। ତ ଆପଣଙ୍କ ପାଇଁ ଏଇଟା ମୁଁ 12 ସେକେଣ୍ଡ କରିଛି, କାରଣ 12 ସେକେଣ୍ଡରେ ହିଁ ସେ କହିଛନ୍ତି ପିଏମ୍ କିଷାନର 19ତମ କିସ୍ତି ଫେବୃଆରୀ 24ରେ ଆପଣଙ୍କର ଭାଗଲପୁର ଯେତେବେଳେ ନରେନ୍ଦ୍ର ମୋଦି ଆସିବେ, ସେତେବେଳେ ବଣ୍ଟନ କରାଯିବ, ସମସ୍ତଙ୍କ ଚାଷୀ ଭାଇଙ୍କୁ ଖାତାକୁ, ଆପଣଙ୍କର ଆକାଉଣ୍ଟକୁ ପଇସା ଆସିବ। ତ ଏଇଟା ଆପଣଙ୍କର 100% ପ୍ରୁଫ୍, ଆପଣଙ୍କୁ ପୁରା ପ୍ରମାଣ ଦେଇଦେଲି। ଆପଣ ନିଶ୍ଚିତ ରୂପେ ପୁରା ସିଓର ହେଇଯାଇଥିବେ କି ଫେବୃଆରୀ 24ରେ ଆପଣଙ୍କର 19ତମ କିସ୍ତି ଆସିବ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଜ୍ଞାନ ଦେଇଥିବି, ଅର୍ଥାତ୍ ଆପଣ ଏଇ ଭିଡ଼ିଓ ନିଶ୍ଚିତ ସିଓର ହେଇଯାଇଥିବେ କି 19ତମ କିସ୍ତି ଫେବୃଆରୀ 24ରେ ମିଳିବ। ଆପଣ ଜାଣିବା ସହିତ ଅନ୍ୟମାନେ ବି ଜାଣିବା ଦରକାର। ସେଥିପାଇଁ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଆଉ ଗୋଟେ କହିବାକୁ ଗଲେ ଫ୍ରେଣ୍ଡ ସର୍କଲ୍ ଗ୍ରୁପ୍ରେ ଆପଣ ସେୟାର କରିପାରିବେ। ଆପଣ ଜାଣିବା ସହିତ ଅନ୍ୟମାନେ ବି ଜାଣନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର ବି ଜଣାନ୍ତୁ, ରିଲେଟିଭ୍ ବି ଜଣାନ୍ତୁ। ତା ଛଡ଼ା ଭିଡ଼ିଓଟି କେମିତି ଲାଗିଲା, ପ୍ରମାଣଟି ଆପଣଙ୍କୁ ଜେନ୍ୟୁନ୍ ଲାଗିଲା କି ନାହିଁ, କମେଣ୍ଟ ମାଧ୍ୟମରେ ଆପଣ ମତାମତ ଦେବାକୁ ଜମାରୁ ଭୁଲିବେ ନାହିଁ। ତ ଏହା ଥିଲା ପିଏମ୍ କିଷାନର 19ତମ କିସ୍ତିକୁ ନେଇ ଆସିଥିବା ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତା ସହିତ ଗୋଟିଏ ପ୍ୟାରା ସା କମେଣ୍ଟ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.